ରାଜ୍ୟରେ ବିଜୁଳି ଶୁଳ୍କ ବୃଦ୍ଧିକୁ କଂଗ୍ରେସର ପ୍ରତିବାଦ। କରୋନା ବେଳେ ଶୁଳ୍କ ବୃଦ୍ଧି ବିଜୁଳି ଉପଭୋକ୍ତାଙ୍କ ଉପରେ ପାହାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବଢ଼େଇଥିଲେ ମଧ୍ୟ ଏବେ 30 ପଇସା ବୃଦ୍ଧି ହୋଇଛି। ଏହାର ପ୍ରତିବାଦରେ କଂଗ୍ରେସ ଆଗକୁ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଥିବା ବିଦ୍ୟୁତ ଅଫିସ ଆଗରେ 4 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେବ। ଦ୍ୱିତୀୟ ଦିନରେ ବ୍ଲକରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ଏବଂ ତୃତୀୟ ଦିନରେ ଓଇଆରସି ଅଫିସ ଆଗରେ ଧାରଣା ଏବଂ ବିକ୍ଷୋଭ କରାଯିବ। ସେଭଳି ଚତୁର୍ଥ ଦିନରେ ନଗର ଓ ସହରରେ ମହମବତୀ ଶୋଭାଯାତ୍ରା ଏବଂ ପଞ୍ଚମ ଦିନରେ ସନ୍ଧ୍ୟା 7ଟାରୁ ଅଧଘଣ୍ଟାଏ ପାଇଁ ସ୍ୱଇଚ୍ଛାରେ ବିଦ୍ୟୁତ କାଟ କରିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଏପ୍ରିଲ 1 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେବ।
ଗରିବ ଲୋକଙ୍କ ସଂଖ୍ୟା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତମାନଙ୍କର ସଂଖ୍ୟା ଆପଣମାନେ ଭଲକି ଜାଣିଥିବେ, ଏହା ପ୍ରାୟ 85 ଭାଗରୁ ଅଧିକ। ସେମାନଙ୍କ ଉପରେ ଏଇ ଯେଉଁ ବୋଝ ଲଦି ଦିଆହେଉଛି, ଏହା କେତେ କଷ୍ଟସାଧ୍ୟ ଜନସାଧାରଣଙ୍କୁ ଆପଣମାନେ ବିଚାର କରନ୍ତୁ। ଆମେ ଓଡ଼ିଶାର ବ୍ଲକ ସ୍ତରରୁ ଆରମ୍ଭ କରି କ୍ୟାପିଟାଲ ପର୍ଯ୍ୟନ୍ତ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଉପାୟରେ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ସହିତ ମଧ୍ୟ ମିଶି ଆକୁ ବିରୋଧ କରିବୁ। ସେ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ। ବ୍ଲକ ଲେବୁଲରେ କେମିତି ହେବ, ଜିଲ୍ଲା ଲେବୁଲରେ କେମିତି ହେବ, ରାଜ୍ୟ ଲେବୁଲରେ କେମିତି ହେବ, କାରଣ କୋଟି କୋଟି ଉପଭୋକ୍ତାଙ୍କର ଏଇ ଯେଉଁ ଅକଥନୀୟ ଅତ୍ୟାଚାର କରାଯାଉଛି, ତାଙ୍କ ଉପରେ ବୋଝ ଲଦି ଦିଆଯାଉଛି, ତାକୁ କେବେ ହେଲେ କଂଗ୍ରେସ ଦଳ ସହ୍ୟ କରିବ ନାହିଁ।